ରାୟଗଡ଼ାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ଡ୍ରାଇଭରଙ୍କ ବ୍ୟତୀତ ଅନ୍ୟ ଜଣଙ୍କର ଜୀବନ ଯାଇଛି। ଆହତ ହୋଇଛନ୍ତି 17 ଜଣ ଯାତ୍ରୀ। ବିଷମକଟକ ବ୍ଲକର ହାଜାରିଡାଙ୍ଗ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଗତକାଲି କୋରାପୁଟର ଲକ୍ଷ୍ମୀପୁର ଗ୍ରାମରୁ ଫର୍ଚୁନ୍ ନାମକ ଏକ ଘରୋଇ ବସ୍ କଟକ ଅଭିମୁଖେ ଯାତ୍ରା କରୁଥିଲା। ହାଜାରିଡାଙ୍ଗ ନିକଟରେ ଏହା ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ 2 ଜଣଙ୍କ ଜୀବନ ଯାଇଛି। ଆହତ ହୋଇଛନ୍ତି 17 ଜଣ। ତେବେ 2 ଜଣ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଆହତ ଯାତ୍ରୀମାନଙ୍କୁ ତୁରନ୍ତ ବିଷମକଟକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତି ପ୍ରାୟ 9:30ରେ ଏଭଳି ଦୁର୍ଘଟଣା ଘଟିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ କରିଥିଲେ। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବା ସହିତ ସମସ୍ତ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଲକ୍ଷ୍ମୀପୁରରୁ ମୁଁ ଗାଡ଼ି ଚଲେଇକି ଆସିଲି। ରାୟଗଡ଼ାରେ ଲୋକ ଚଢ଼ିଲେ, ବାଟରେ ଲୋକ ଚଢ଼ିଲେ। ସେମାନେ ଆମର ସେ ଡ୍ରାଇଭର ଯିଏ ଫାଷ୍ଟ ଯିଏ ଚଲାଉଥିଲା ଷ୍ଟେରିଂରେ, ସେ ଭାଇନା ଚଲେଇଲେ। ଚଲେଇଲେ, ମୁଁ ଖାଇଲି। ଖାଇଦେଇକି ହାତ ଫାତ ଧୋଇଛି। ଜଷ୍ଟ ହାତ ଧୋଇକି ଇଏ କଲାବେଳକୁ ସେ ହେଲ୍ପର ସାଇଡ଼୍ରେ ବସିଛି। ସେତେବେଳକୁ ଜଷ୍ଟ ଗାଡ଼ି ଏମିତି ଉଠିକି ଟର୍ନିଂ ମାଡ଼ ହେଲା।
10:30, 10:15, 10:30 ବେଳେ ଏଇ ଆକ୍ସିଡେଣ୍ଟଟା ହେଇଛି ଏଇଠି। ଏ ବସ୍ଟା ବର୍ତ୍ତମାନ ଲକ୍ଷ୍ମୀପୁରରୁ ଭାୟା ଟିକିରି ହେଇକିରି କଟକ ଯାଉଥିଲା। ଏଇଟା ଗୋଟେ ବେଶୀ ଚଉଡ଼ା ରୋଡ଼ ଅଛି ମଧ୍ୟ, କିନ୍ତୁ ଟିକେ ଟର୍ଣ୍ଣିଂ ଥିଲା ବୋଧେ। ଡ୍ରାଇଭର କ'ଣ କେମିତି ସେ ଆକ୍ସିଡେଣ୍ଟ ହେବା ଜାଗା ବି ନୁହଁ ଏମିତି, କିନ୍ତୁ ଆକ୍ସିଡେଣ୍ଟ ହେଇଯାଇଛି, ଦୁର୍ଘଟଣା ହେଇଛି ଗୋଟେ। ତେଣୁ ଯେଉଁ ଆମର ମାତ୍ର ଡ୍ରାଇଭରଟି ଆଉ ଜଣେ ଗୋଟେ ପାସେଞ୍ଜର ଜଣେ ଏକ୍ସପାୟାର କରିଯାଇଛନ୍ତି। ସମସ୍ତଙ୍କୁ ଏବେ ହସ୍ପିଟାଲରେ ରଖାହେଇଛି, ବିଷମକଟକ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଜଣଙ୍କର ସିରିୟସ୍ ଅଛନ୍ତି, ଯାହାକୁ ଏବେ ମଧ୍ୟ ମୁଁ ଯାହା ଶୁଣୁଛି ତାକୁ ଭାଇଜାଗ ରେଫର କରାଯାଇଛି ଡକ୍ଟରଙ୍କର ତାଙ୍କର ଆଡ଼ଭାଇଜ ଅନୁସାରେ। ବାକି ସମସ୍ତେ ଇଞ୍ଜୁରି ଗୁଡ଼ାକ ଟ୍ରିଟମେଣ୍ଟ ହେଉଛନ୍ତି, ଏତେ କିଛି ସିରିୟସ୍ ନାହାନ୍ତି।
ମହାରାଷ୍ଟ୍ର ଏବଂ କେରଳରେ ଖୋଲିଲା ଧର୍ମାନୁଷ୍ଠାନ। ପୂଜାର୍ଚ୍ଚନା କରିବାର ସୌଭାଗ୍ୟ ପାଇଲେ ଶ୍ରଦ୍ଧାଳୁ। ହେଲେ ଆମ ରାଜ୍ୟରେ ଏବେ ବି ବନ୍ଦ ରହିଛି ଧର୍ମାନୁଷ୍ଠାନ। କୋଟି କୋଟି ଶ୍ରଦ୍ଧାଳୁଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ଏହାରି ଭିତରେ ଆଜି ସମସ୍ତଙ୍କ ନଜର ରହିବ ଶ୍ରୀମନ୍ଦିର ପରିଚାଳନା ବୈଠକ ଉପରେ। ପୁରୀରେ ଦିନ 10:30ରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଯେଉଁଥିରେ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଖୋଲିବା ନେଇ ବିସ୍ତୃତ ଆଲୋଚନା କରାଯିବ। ପୂର୍ବରୁ ମଧ୍ୟ ମନ୍ଦିର ଖୋଲିବା ନେଇ ଏକାଧିକ ବାର ଆଲୋଚନା କରାଯାଇଛି। ହେଲେ ଅଧିକାଂଶ ସେବାୟତ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବା ସପକ୍ଷରେ ନଥିଲେ। ହେଲେ ବିଭିନ୍ନ ରାଜ୍ୟରେ ପ୍ରସିଦ୍ଧ ମନ୍ଦିର ଭକ୍ତଙ୍କ ପାଇଁ ଖୋଲାଯିବା ପରେ ରାଜ୍ୟରେ ପୁଣି ଧର୍ମାନୁଷ୍ଠାନ ଖୋଲିବା ପାଇଁ ବିଭିନ୍ନ ମହଲରେ ଦାବି କରାଯାଉଛି। ସେହିପରି ଆଜି ହେବାକୁ ଥିବା ବୈଠକରେ ନାଗାର୍ଜୁନ ବେଶ ପ୍ରସ୍ତୁତିର ସମୀକ୍ଷା କରିବ ପରିଚାଳନା କମିଟି। ସେହିପରି ଶ୍ରୀମନ୍ଦିର ବଜେଟ୍, ଜମିଜମା ନେଇ ମଧ୍ୟ ବୈଠକରେ ଆଲୋଚନା ହେବାର ସମ୍ଭାବନା ଅଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସମସ୍ତଙ୍କ ନଜର ରହିଛି, ଯେହେତୁ ମହାରାଷ୍ଟ୍ର କେରଳରେ ଧର୍ମାନୁଷ୍ଠାନ ଖୋଲିଲା, ପୁରୀ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବ କି? ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଜାଣିବାକୁ ଚାହିଁବୁ କି ବୈଠକରେ ବିସ୍ତୃତ ଭାବରେ କ'ଣ ସବୁ ଆଲୋଚନା କରାଯିବ, କେତେବେଳେ ବୈଠକ ବସିବ, କେଉଁମାନେ ଯୋଗଦେବେ?
ଦେଖନ୍ତୁ, ଆଜି ଦିନ 10:30 ବେଳେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିବ ବୈଠକ ଏବଂ ବୈଠକରେ ବିଶେଷ ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟିର ଏହି ବୈଠକ ବସୁଥିବାରୁ ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ବୈଠକରେ ଚାରୋଟି ପ୍ରସ୍ତାବ ରହିଛି। ଗୋଟିଏ ପଟେ ହେଉଛି ଶ୍ରୀମନ୍ଦିର ବଜେଟ, ଦ୍ୱିତୀୟ ଶ୍ରୀମନ୍ଦିର ଜମିଜମା ସମ୍ପର୍କୀୟ ତଥ୍ୟ ଏବଂ ତୃତୀୟ କଥା ହେଉଛି ନାଗାର୍ଜୁନ ବେଶର ପ୍ରସ୍ତୁତି, ଚତୁର୍ଥ ହେଉଛି ଶ୍ରୀମନ୍ଦିର ଖୋଲିବା ନେଇ ଯୋଉ ଆଲୋଚନା। ଏବଂ ବିଶେଷ ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ମଗାଯାଇଥିଲା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ନେଇ ଆଲୋଚନା କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ଯେହେତୁ ସବୁଆଡେ ବିଭିନ୍ନ ମନ୍ଦିର ଆଜି ଖୋଲୁଛି, ତେଣୁ ଚଳିତ ମାସରେ ଯେହେତୁ ନାଗାର୍ଜୁନ ବେଶ ରହିଛି, ତେଣୁ ଭକ୍ତମାନେ ଦର୍ଶନ କରିପାରିବେ କି ନାହିଁ ସେଇଟା ଗୋଟେ ବଡ ପ୍ରଶ୍ନ। ତେଣୁ ବୈଠକ ସେ ନେଇ ମଧ୍ୟ ଆଲୋଚନା କରାଯିବ। ଅନ୍ୟପଟେ ଯଦି କହିବା ତ ବିନା ଭକ୍ତ ରଥଯାତ୍ରା ହୋଇଥିବା ବେଳେ ନାଗାର୍ଜୁନ ବେଶକୁ ଯଦି ବିନା ଭକ୍ତିରେ କରିବେ, ସେ ଭକ୍ତଙ୍କ ପାଇଁ କଣ ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ଯଦି ନଭେମ୍ବର 27 ନାଗାର୍ଜୁନ ବେଶ କରାଯାଏ ଏବଂ ଯାହା ପୂଜାପଣ୍ଡା ନିଜ ପକ୍ଷରୁ ପତିତ ପାବନଙ୍କୁ ନାଗାର୍ଜୁନ ବେଶ ମଧ୍ୟ କରାଯିବ, ଯାହାକି ଭକ୍ତମାନେ ପତିତପାବନଙ୍କୁ ବର୍ତ୍ତମାନ ଦର୍ଶନ କରିପାରୁଛନ୍ତି, ଯଦି ସେଇଦିନ ବେଶ କରାଯାଏ ତେବେ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ଭିଡ଼ ଜମିବ ପୁରୀରେ। ତାକୁ ପରିଚାଳନା କରିବା ପାଇଁ କଣ ବ୍ୟବସ୍ଥା କରାଯିବ, ଆଟଲିଷ୍ଟ 144 ଜାରି କରିବେ କି ବିନା ଭକ୍ତରେ ତାହା କରାଯିବ, ତାହା ସବୁଠୁ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଅନ୍ୟପଟେ ରତ୍ନଭଣ୍ଡାର ଯୋଉ ପ୍ରସଙ୍ଗ ରହିଛି, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ରହିଛି, ସେ ନେଇ ମଧ୍ୟ ପ୍ରସ୍ତାବ ରଖାଯିବ ବୋଲି ପରିଚାଳନା କମିଟି ସଦସ୍ୟ ମଧ୍ୟ କହିଛନ୍ତି। ତ ନିଶ୍ଚିତ ଭାବେ ଯେହେତୁ ଦୀର୍ଘ କୋଭିଡ ପରେ ଦୀର୍ଘ ଦିନ ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସୁଛି, କାରଣ ଅନେକ ସମୟରେ ଭର୍ଚୁଆଲ ବୈଠକ କରାଯାଉଥିଲା, ଏଇ ବୈଠକଟି ସିଧାସଳଖ ବୈଠକ କରାଯିବ। ସମସ୍ତ ପ୍ରତିନିଧି ମାନେ ଉପସ୍ଥିତ ରହିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ କିଶନ କୁମାର ଏବଂ ଜିଲ୍ଲାପାଳ ରହିବେ, ଏସପି ରହିବେ ଏବଂ ଗଜପତି ମହାରାଜ ରହିବେ, ସମସ୍ତ ପରିଚାଳନା କମିଟିର ସଦସ୍ୟମାନେ ରହିବେ। ଯେହେତୁ ଏଇଟା ପ୍ରତ୍ୟକ୍ଷ ବୈଠକ ବସୁଛି, ତ ନିହାତି ଭାବେ ଏ ବୈଠକର ଗୁରୁତ୍ୱ ବେଶ ରହିଛି। ଏବଂ ଯେହେତୁ ବିଭିନ୍ନ ଜାଗାରେ ମନ୍ଦିର ଖୋଲାଣି, ଭକ୍ତମାନେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି କିଭଳି ଭାବେ ଶ୍ରୀମନ୍ଦିର ଖୋଲାଯାଉ ଭକ୍ତଙ୍କ ପାଇଁ ଏବଂ କୋଭିଡ କଟକଣା ଭିତରେ ଖୋଲାଯାଉ, କାରଣ ଚଳିତ ବର୍ଷ ଯୋଉ ଦୁର୍ଲଭ ବେଶ ପଡୁଛି ତାହାକୁ ସେମାନେ ଯେମିତି ଦର୍ଶନ କରିପାରିବେ, ପ୍ରଶାସନ ଏ ନେଇ ବ୍ୟବସ୍ଥା କରାଯାଉ। ତ ନିଶ୍ଚିତ ଭାବେ ଯେତେବେଳେ ବୈଠକ କରାଯିବ ଏଇସବୁ ପ୍ରସଙ୍ଗ ରହିଛି। ତଥାପି ସମସ୍ତଙ୍କର ଆଶା ରହିଛି କି
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ଯେଉଁ କଥା କହୁଛନ୍ତି, ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ନେଇକି ଆଲୋଚନା ହୋଇପାରେ ବୈଠକରେ, ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ। ତା ସହିତ ଆର୍ଥିକ ବର୍ଷ 2020-21 ପାଇଁ ବଜେଟ୍ ମଧ୍ୟ ଅନୁମୋଦନ ହେବ। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ନବୀନ ନିବାସରୁ ସ୍ୱାଭିମାନ ଅଞ୍ଚଳ। କରୋନା କାଳରେ କିଭଳି ରହିଛି ସ୍ୱାଭିମାନ ଅଞ୍ଚଳ, ଏ ନେଇ ଆଜି ଟେଲିଫୋନ୍ ମାଧ୍ୟମରେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11:30ରେ ଫୋନ୍ ଯୋଗେ ଲୋକଙ୍କ ସହିତ କଥା ହୋଇ ସେମାନଙ୍କ ଦୁଃଖ ସୁଖ ବୁଝିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୋବାଇଲ ବଣ୍ଟନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଧୀରେ ଧୀରେ କଟକ ସହରରେ କମୁଛି କରୋନା ପଜିଟିଭ୍ ସଂଖ୍ୟା। ଗତକାଲି କଟକ ସହରରୁ 15 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 110 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ ଏକ ସପ୍ତାହ ଧରି କଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50 ତଳକୁ ରହୁଛି। ଏବେ ସୁଦ୍ଧା କଟକ ସହରରୁ 15,527 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 14,992 ସୁସ୍ଥ ହୋଇଛନ୍ତି। ସେହିପରି କଟକରେ 78 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 457 ଜଣ ଚିକିତ୍ସାଧୀନ ଅଛନ୍ତି। ତଥାପି ଏବେ ବି ଲୋକଙ୍କୁ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଇଏ ଆଶ୍ୱସ୍ତିର କଥା ହେଉଛି କି କଟକରେ ଯେଭଳି ଭାବରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା, ପଜିଟିଭ ସଂଖ୍ୟା କମୁଛି, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ କିନ୍ତୁ ଯେହେତୁ ସେକେଣ୍ଡ ୱେଭ୍କୁ ନେଇକି ଆଶଙ୍କା ରହିଛି, ଲୋକମାନେ ଅଧିକ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। କଟକ ବାସିନ୍ଦାଙ୍କର କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାଗତିକା, ଯାହା କହିପାରେ ବିଗତ ଏକ ସପ୍ତାହ କଥା କହିବା, ବିଗତ ଏକ ସପ୍ତାହ ମଧ୍ୟରେ 50 ତଳକୁ ଖସିଛି ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନିଶ୍ଚିତ ଭାବେ ଗତକାଲି କଥା କହିବା 15 ତଳକୁ ଖସିଛି। ତ କଟକ ସହର କହିପାରେ ନିଶ୍ଚିତ ଭାବରେ ଗୋଟେ ସୁଖପ୍ରଦ କଥା, କିନ୍ତୁ ଲୋକମାନେ ନିଶ୍ଚିତ ଭାବେ ସଚେତନ ହେବା କଥା। ତ ଆମ ସହିତ ପ୍ରଥମ ପର୍ଯ୍ୟାୟରେ ଅଛନ୍ତି କଟକ ସିଏମସିର deputy enforcement officer Pradeep Sir. Sir, କ'ଣ କହିବେ, ଯେଉଁଭଳି ଭାବରେ ଦୀର୍ଘ 7 ମାସ ହେଲା ଆପଣ କରି ଆସୁଛନ୍ତି ଲୋକଙ୍କୁ ସଚେତନ, କେମିତି କ'ଣ ସୂଚନା ଦେଲେ ଲୋକ କ'ଣ ମାନୁଛନ୍ତି?
ପ୍ରଥମେ ଲୋକମାନେ ସମ୍ପୂର୍ଣ୍ଣ ରୂପେ ସଚେତନ ହେଇ ଉଠିଲେଣି ଏବଂ ଲୋକମାନେ ସଚେତନ ହେଇ ଉଠିଲେଣି। ଲୋକମାନଙ୍କ ସଚେତନ ଫଳରେ ଆମର କରୋନା କମିଛି। ଆଉ ସେଥିପାଇଁ ସିଏମସି ଗଲା 7 ମାସ ହେଲା ପ୍ରବଳ ପ୍ରଚେଷ୍ଟା କରିଛି। ଆଉ ପ୍ରଥମ ଜିନିଷ ହେଲା କରୋନାର ପାଇଁ ସାମାଜିକ ଦୂରତା ଆଉ ମାସ୍କ, ଏଇଟା ପ୍ରାୟତଃ ଆମେ ଦେଖୁଛୁ ଲୋକମାନେ ସଚେତନ ହେଲେଣି, ଲୋକମାନେ ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି, କୌଣସି ଜାଗାରେ ଆଉ କୌଣସି ଭିଡ଼ ଗହଳି ହେଉନାହିଁ।
ଗୋଟେ କଥା କହିପାରିବେ ସାର୍, ଯେଉଁ ଭଳି ଭାବରେ ଯେଉଁ ସେକେଣ୍ଡ ୱେଭ୍ ଆସୁଛି କି ଶୀତ ଦିନ କହିପାରିବା ଡିସେମ୍ବର ଟୁ ଅପ୍ ଟୁ ଫେବୃଆରୀ ମାସ ଯାଏ, ସେଇ ଟାଇମ୍ରେ କେମିତି ଲୋକଙ୍କୁ ଆପଣ ସଚେତନ କରାଇବେ ଏଭଳିଆ ନ ହେବା ପାଇଁ?
ଆମେ ସେଥିପାଇଁ ଅଲରେଡ଼ି ସିଏମସି ତରଫରୁ କ୍ୟାମ୍ପେନିଂ କରିଚାଲିଲୁଣି ଏବଂ ସିଏମସି ସେଥିପାଇଁ ଅଲରେଡ଼ି ଲୋକମାନଙ୍କ ଭିତରେ ସଚେତନତା ତିଆରି କଲାଣି ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ଆଉ ସମସ୍ତେ ମାସ୍କ ପିନ୍ଧିବା ପାଇଁ। ଏଇଟା ଅଲରେଡ଼ି ଲୋକମାନେ ଭଲ ଭାବରେ ସଚେତନ ହେଲେଣି। ଆଶା କରୁଛୁ ଶୀତ ଦିନେ ସେମିତି କୌଣସି ସମସ୍ୟା ହେବ ନାହିଁ।
ଆଚ୍ଛା, କଟକର ବାସିନ୍ଦା ହିସାବରେ କ'ଣ କହିବେ, ଯେଉଁଭଳି ଭାବରେ ଦେଖି ଆସୁଛନ୍ତି 7 ମାସ ହେବ ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭାବେ ସଚେତନ ସୃଷ୍ଟି, ଯେହେତୁ ଆଜି କଟକ ଗତକାଲି କଥା 15ରେ ପହଞ୍ଚି, ତେବେ ଲୋକ କ'ଣ ରହିବା ଆଗକୁ ଯେଉଁ 3 ମାସ ଶୀତ ଦିନରେ କ'ଣ ରହିବା କଥା?
ଆଗାମୀ ଦିନେ ଯେଉଁ ଶୀତ ଋତୁ ଆସୁଛି, ଏଥିରେ ସମସ୍ତେ ସଚେତନ ହେବା ଦରକାର, ମାସ୍କ ଜରୁରୀ ପିନ୍ଧିବା ଦରକାର, ସାମାଜିକ ଦୂରତ୍ୱ ରଖିବେ ଆଉ ବାରମ୍ବାର ଯଦି ଆପଣ ମାର୍କେଟକୁ ବଜାରକୁ ଯାଉଛନ୍ତି ଆଉ ହାତକୁ ଯଦି ଆପଣ ୱାଶ୍ କରିବେ ବା ସାନିଟାଇଜ କଲେ ଏଥିରେ କରୋନାର ପ୍ରକୋପ ନିହାତି କମିବ। ଆଉ ମୁଖ୍ୟ ହେଉଛି ଲୋକ ସଚେତନ ହେଲେ ଯାଇକି ହେବ। କାହିଁକିନା ଆଉ ଗୋଟେ ଜିନିଷ ହେଉଛି ଯେଉଁ ଲୋକଙ୍କ ଦେହରେ ବି ଆଣ୍ଟିବଡି କ୍ରିଏଟ୍ ହେଇଛି କି ଲୋକଙ୍କର ଇମ୍ୟୁନିଟି ପାୱାର ଧୀରେ ଧୀରେ ବଢ଼ୁଛି, ଯାହାଫଳରେ କରୋନା ହାରିବ, ନିଶ୍ଚିତ ହାରିବ।
ଆଚ୍ଛା, କରିପାରିବେ ଯେଭଳି କଥା ସରକାର ବେତ ସଚେତନ କରାଉଛନ୍ତି, ଲୋକମାନେ ସଚେତନ ହେଇ ହେବା ଯୋଗୁଁ ଆଜି କଟକ ସହର ନିଶ୍ଚିତ ଭାବରେ 10 15 ପହଞ୍ଚିଛି। ତ ଆହୁରି କିଛି ରହିବା ଯେ ଆଗାମୀ 3 ମାସ କେମିତି କ'ଣ ଆମେ ନିଜକୁ କେତେ ସଚେତନ କରିବା ଦରକାର?
ନିଶ୍ଚିତ ଭାବେ ଶୀତ ଦିନେ କରୋନାର ପ୍ରକୋପ ଆସିବାର ଚାନ୍ସ ଅଛି। ତେଣୁକରି ଆମେ ସୋସିଆଲ ଡିଷ୍ଟାନ୍ସ, ହାତ ସାନିଟାଇଜ ଆଉ ମୁହଁରେ ମାସ୍କ ପିନ୍ଧିକି ବାହାରକୁ ବାହାରିବା ନିହାତି ଦରକାର ଅଛି। ତେଣୁକରି ଛୋଟ ପିଲା କିମ୍ବା ଘରର ବଡ଼ ବଡ଼ମାନେ ସେମାନଙ୍କୁ ବି ଟିକେ ଜଗିବାର ଅଛି କି ଆଉ ସେମାନଙ୍କ ପାଇଁ ଯତ୍ନ ନେବାର ନିହାତି ଦରକାର ଅଛି। ଶୀତ ଦିନଟା ସବୁଠାରୁ ଭାଇଟାଲ। ତେଣୁକରି ଆମେ ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ଗହଳିରୁ ଦୂରରେ ରହିବା, ସେଇଟା ଆମ ପାଇଁ ଭଲ, ସେଇଟା ଆମ ଦେଶ ପାଇଁ ବି ଭଲ, ଆମ ରାଜ୍ୟ ପାଇଁ ବି ଭଲ। ଆଉ ଗୋଟେ କଥା ହେଲା, ସରକାରଙ୍କର ଟିକେ ଆଉ ଟିକେ ଟେଷ୍ଟିଂ ବଢ଼େଇବା ନିହାତି ଦରକାର। ଟେଷ୍ଟିଂ ବଢ଼େଇଲେ ବି ଜଣାପଡ଼ିଯିବ। ତାପରେ ଲୋକଙ୍କ ମଧ୍ୟରେ ବି ଆଣ୍ଟିବଡି ସୃଷ୍ଟି ହେଇଗଲାଣି କିଛି କିଛି ମାତ୍ରାରେ, ଆଉ କିଛି କିଛି ମାତ୍ରାରେ ବି ହେଇନି। ସେଗୁଡ଼ାକ ଧୀରେ ଧୀରେ ଆଉ କିଛି ମାସ ପରେ ହେଇଯିବାର ସମ୍ଭାବନା ବି ଅଛି। ତେଣୁକରି କୋଭିଡ ଟୀକା ବି ଆସିଗଲାଣି, ଆମେ ନିଶ୍ଚିତ ଭାବରେ କରୋନାରୁ ମୁକ୍ତି ପାଇପାରିବା ଆଗାମୀ ଦିନମାନଙ୍କରେ।
ସାର୍, କହିପାରିବେ ଯେଉଁଭଳି ଭାବରେ ସାର୍ କହୁଥିଲେ ଯେ ନିଶ୍ଚିତ କରୋନା ଟେଷ୍ଟ ହେବା ଦରକାର, ଅନ୍ୟପଟେ କଣ୍ଟ୍ରୋଲ ଆସିଛି, ଆଣ୍ଟିବଡି ମଧ୍ୟ ସୃଷ୍ଟି ହେଇଛି କଟକରେ। ତ ଆଗାମୀ 3 ମାସ ପାଇଁ ଆମେ ନିଜକୁ କେତେ ସଚେତନ କରିକି, ଯେହେତୁ ଗୋଟେ କହିପାରିବା ଫ୍ୟାମିଲି ମେମ୍ବର, ସେମାନଙ୍କୁ ପ୍ରଥମେ କ'ଣ କରିବେ?
ଦେଖନ୍ତୁ, ଆମେ ଯଦି ପ୍ରଥମେ ଭାବି ନେଇଯିବା ଯେ କରୋନା ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଇଛି, ତାହେଲେ ଆମେ ଗୋଟେ ସୁବିଧାଜନକ ସ୍ଥିତିରେ ରହିଲା ଭଳି ଲାଗିବ। କିନ୍ତୁ ସେ ମୁଣ୍ଡରୁ କାଢ଼ିଦେବା ଯେ କରୋନା ଆମ ପାଖାପାଖି ରହିଛି। ତେଣୁ ନିହାତି ଦରକାର ହେଲେ ବଜାର ଘାଟ ନିଶ୍ଚିନ୍ତ ଯିବା, ନହେଲେ ଯେମିତି ପ୍ରଥମରୁ ଆମେ କଟକଣାରେ ରହିଥିଲେ ସେଇ।
ନିଶ୍ଚିତ ଭାବରେ ଦେବାଶିଷ, କିଛି ଲୋକ ସଚେତନ ଅଛନ୍ତି ଏବଂ ଆଉ କିଛି ଲୋକ ସଚେତନ ନାହାନ୍ତି। କିନ୍ତୁ ଯେହେତୁ ଆଗକୁ ଶୀତ ଦିନ ବର୍ତ୍ତମାନ ଅଛି, ସେକେଣ୍ଡ ୱେଭ୍ର ଆଶଙ୍କା ରହିଛି, ସେଥିପାଇଁ ସମସ୍ତେ ସଚେତନ ହେବାର ନିଶ୍ଚିତ ଭାବରେ ରହିଛି। ଲୋକମାନେ, ପ୍ରତ୍ୟେକ ଲୋକ ସଚେତନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଜିଲ୍ଲାରେ ଚାଲିଛି ଖରିଫ ଧାନ ସଂଗ୍ରହ। ଜିଲ୍ଲାର 107ଟି ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣା ପାଇଁ ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ଉପଖଣ୍ଡରେ ଏପର୍ଯ୍ୟନ୍ତ 175 ଜଣ ଚାଷୀଙ୍କଠାରୁ 24,398 ପ୍ୟାକେଟ୍ ଧାନ ସଂଗ୍ରହ କରାଯାଇଛି। ଧାନ ସଂଗ୍ରହ କାର୍ଯ୍ୟରେ 30ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ସମ୍ବଲପୁର ସିଧାସଳଖ ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି। ତ୍ରିବିକ୍ରମ, ଯେଭଳି ଭାବରେ ଖରିଫ ଧାନ ସଂଗ୍ରହ ଚାଲିଛି ସମ୍ବଲପୁର ଜିଲ୍ଲାରେ, ଜାଣିବାକୁ ଚାହିଁବୁ କି କ'ଣ ସବୁ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ହଁ, ଦେଖନ୍ତୁ ସ୍ୱାଗତିକା, ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ଚାଲିଛି। ସମଗ୍ର ଜିଲ୍ଲାରେ 107ଟି ଧାନ ମଣ୍ଡି ଖୋଲାଯାଇଛି। ଆମେ ରହିଛୁ ବରେଇପାଲି ମାର୍କେଟ ୟାର୍ଡ, ନିୟନ୍ତ୍ରିତ ବଜାର କମିଟି ସମ୍ବଲପୁର ମୁଖ୍ୟ ବଜାର ପ୍ରାଙ୍ଗଣ ବରେଇପାଲିରେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖିପାରୁଥିବେ ଧାନ ଗାଡ଼ି, ଟ୍ରାକ୍ଟରରେ ବୋଝାଇ ଧାନ ଗାଡ଼ି ମଧ୍ୟ ପହଞ୍ଚି ସାରିଛି। ଯେହେତୁ ଯେଉଁ 107ଟି ମଣ୍ଡି ସମ୍ବଲପୁର ଜିଲ୍ଲାରେ ରହିଛି, ପ୍ରଥମେ ସଦର ସବ୍ ଡିଭିଜନ, ସମ୍ବଲପୁର ସବ୍ ଡିଭିଜନର ଧାନ ମଣ୍ଡି ଗୁଡ଼ିକ ଖୋଲିଛି ଏବଂ ପରବର୍ତ୍ତୀ ସମୟରେ କୋଚିଣ୍ଡା ଏବଂ ରେଢ଼ାଖୋଲଠାରେ ମଧ୍ୟ ଧାନ ସଂଗ୍ରହ କରାଯିବ। ଇଏ ରହିଛି ଯେଉଁ ମାର୍କେଟ ୟାର୍ଡର ଦୃଶ୍ୟ, ପ୍ରସ୍ତୁତ ରହିଛନ୍ତି ସମସ୍ତେ, ଦେଖିପାରୁଥିବେ। ଇଏ ହେଉଛି we bridge ରହିଛି, ଯେଉଁଠି ଧାନ ଗାଡ଼ି ଗୁଡ଼ିକ ଆସିବ ଏଇ ୱେ ବ୍ରିଜ୍ରେ ତାକୁ ଏଇଠି ଓଜନ କରାଯିବ ଏବଂ କେତେ ରହିଛି ଓଜନ, ତାପରେ ହିଁ ସେମାନଙ୍କୁ ଗୋଟିଏ ଦିଆଯିବ, ପ୍ରାପ୍ତି ସ୍ୱୀକାର କରାଯିବ ଏବଂ ଏହା ପରବର୍ତ୍ତୀ ସମୟରେ ତା ମିଲ୍କୁ ପଠାଇ ଦିଆଯିବ। ସେଇ ଟୋକନ ନମ୍ବର ଆଧାରରେ ତାକୁ ତାଙ୍କ ଆକାଉଣ୍ଟକୁ ପଇସା ଆସିବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁ ୱେ ବ୍ରିଜ୍ ରହିଛି, ୱେ ବ୍ରିଜ୍ର ୱେଇଂ ମେସିନ୍ ମଧ୍ୟ ପ୍ରସ୍ତୁତ, ଆମ କର୍ମଚାରୀମାନେ ମଧ୍ୟ ପ୍ରସ୍ତୁତ। ଯେହେତୁ ବରେଇପାଲି ମଣ୍ଡି ଆଜିଠାରୁ ଖୋଲିବ, ଯଦିଓ ପୂର୍ବରୁ ଧାନ ମଣ୍ଡି ଗୁଡ଼ିକ ଖୋଲି ଯାଇଛି।
ଅମଳ ପରେ ହିଁ ସେମାନେ ଆଣି ମଣ୍ଡିରେ ବିକ୍ରି କରିବେ। ଆମ ସହିତ ଅଛନ୍ତି
ଅମଳ ପରେ ହିଁ ସେମାନେ ଆଣି ମଣ୍ଡିରେ ବିକ୍ରି କରୁଛନ୍ତି। ଆମ ସହିତ ଅଛନ୍ତି ବରେଇପାଲି ମାର୍କେଟ ୟାର୍ଡର ଯିଏ ଅଛନ୍ତି ତଥା ଏ ଜୟଦୁର୍ଗା କୃଷକ ସଂଗଠନର ସଭାପତି ଅଶ୍ୱିନୀ କୃଷକ, ସିଧାସଳଖ ପଚାରିବା। ଆଜ୍ଞା, ଜିଲ୍ଲାରେ ତ ମଣ୍ଡି ଖୋଲିଲାନି, ବରେଇପାଲି ବଡ଼ ମଣ୍ଡି, କିନ୍ତୁ ଆଜିଠାରୁ କାର୍ଯ୍ୟକାରୀ ହେବ, ଯଦିଓ ଖୋଲିଛି, ଆଜିଠାରୁ କିଣାବିକା ହେବ।
ନାଇଁ, ଆମେ ତ ଆମର ଟିକେ ମତଲବ ଚାଷୀ ଭାଇମାନଙ୍କର ଆମର ଧାନଟା ରେଡ଼ି ନାଇଁ ହେଇଥାଇ, ଆଉ ଟୋକନ ମାନେ ବି ଯେନ୍ଟା ଥିଲା ସେ ଟୋକନ ମାନେ ଠିକ୍ ହିସାବରେ ନାଇଁ ଆସିଥାଇ। ସେଥିର୍ଲାଗି ବୋଲିକିରି ଆମେ ଖୋଲି ନେଇଥିଲୁ। ଆମେ ଆଉ ସରକାରକେ ବି ଜଣେଇଥିଲୁ 17 ତାରିଖ ଦିନ ମଣ୍ଡି ଆରମ୍ଭ କରମୁ। ଆଉ ସେ ହିସାବରେ ଆମେ ଆଜି ସବୁ ପ୍ରିପାରେସନ୍ ରେଡ଼ି କରିଛୁ। ଧାନ ଗାଡ଼ି ମାନେ ବି ଆସି ବସଲାନ, ଆଉ ସେ ହିସାବରେ ଚଲାମୁ ଆଜିଠାରୁ। ଆଉ
ଏଇ ଯେଉଁ ୱେଇଂ ମେସିନ୍ ଅଛି, ଆମେ ୱେଇଂ ମେସିନ୍ରେ ଛିଡ଼ା ହେଇଛନ୍ତି। ଧାନ ଗାଡ଼ି ଗୁଡ଼ିକ ଆସିବ, ୱେଇଂ ମେସିନ୍ରେ ଓଜନ କଲା ପରେ କ'ଣ ରହିଛି ପ୍ରକ୍ରିୟା, କ'ଣ ରହିଛି?
ନାଇଁ, ଏଠି ୱେଟ୍ ଯେନ୍ଟା ଇନୁ ୱେଟ୍ କରାହେବା, ୱେଟ୍ କଲା ଉତରୁ ଇନୁ ଆମର ଭେଣ୍ଡର ସ୍ଲିପ୍ କଟବା। ଇନୁ ଓଜନ ଦେଖିକିରି କଟଲା ପରେ ସେଟା ସେ ହିସାବେ ଆମେ ଯାଇକିରି ମିଲ୍କେ ନେଇକିରି ଧାନ ଯିମୁ, ଯେନ୍ ମିଲ୍କେ ଟ୍ୟାଗ୍ ହେବା। ଇନୁ ଟ୍ୟାଗ୍ ହେଲା ଉତରୁ ସେନୁ ଆସିଲା ପରେ ଆମେ ଆଖି ସ୍କାନିଂ କରିକିରି ଚାଷୀମାନଙ୍କୁ ଡାଇରେକ୍ଟ ପେମେଣ୍ଟ କରାହେଉଛି।
ଟିକେ ପଚାରିବା, ଯେହେତୁ ଆଜ୍ଞା ଅଛନ୍ତି। ପ୍ରଥମେ ଧାନ ଯେମିତି ଧାନ ଗାଡ଼ି ଆସି ପହଞ୍ଚି ସାରିଲାଣି, ଆସିଲା, ଏଇଠି ଚାଷୀ ମଧ୍ୟ ପହଞ୍ଚିଲେଣି, ଓଜନ ହବ, କ'ଣ ରହିଛି ପ୍ରକ୍ରିୟା? ଓଜନ ହବ, ସେଇଠି ଆପଣ ସ୍ଲିପ୍ କାଟିବେ?
ଓଜନ ହେବ, ଖାତାରେ ଏଣ୍ଟ୍ରି ହେବ, କେଉଁ ମିଲ୍କୁ ଯିବ, ଯେଉଁ ମିଲ୍କୁ ଯିବ ସେ ମିଲ୍କୁ ଆମର ସୋସାଇଟି ଗଲେ ଟିପି କାଟିକିରି ପଠେଇଦେବେ।
ତା ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟକୁ ପଇସା ଆସିବ?
ହଁ।
କ'ଣ ରହିଛି, ମାନେ କେମିତି ଆପଣଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଆସୁଛି, କେମିତି ଏଇଠୁ ଯାଇକିରି ମିଲ୍କୁ ଦେଲା ପରେ ପରବର୍ତ୍ତୀ?
ଆଜ୍ଞା, ମିଲ୍କୁ ଗଲା ପରେ ଦଉଛନ୍, ସେମାନେ ଅନଲାଇନରେ ପେମେଣ୍ଟ କରୁଛନ୍। ମିଲ୍ରେ ଧାନ ପଡ଼ିଲା ପରେ ତାଙ୍କର ଓଜନଟା କେତେ ହେଲା ପରେ ସେମାନେ ସେ ପେମେଣ୍ଟ କରୁଛନ୍।
ଆଚ୍ଛା, ଏଇ ଯୋଉ ଧାନ କଥା, FAQ ମାନ କଥା କୁହାଯାଉଛି, ଏଇଠି କ'ଣ ଧାନ ଯାଞ୍ଚ କରିବା ପାଇଁ ବି ବ୍ୟବସ୍ଥା କରାଯାଉଛି ନା କ'ଣ?
କରାଯାଉଛି, ଯେ ଚାହିଁବ ତା ପାଇଁ କରାଯାଉଛି।
ଏ ବର୍ଷ ଅନ୍ୟ ମଣ୍ଡି ଗୁଡ଼ିକରେ, ଯେହେତୁ ଆପଣ ଚାଷୀ ସଂଗଠନ ସଭାପତି ମଧ୍ୟ ଥିଲେ, ଏ ବର୍ଷ କିଛି କଟନୀ ଛଟନୀର କିଛି ଅଭିଯୋଗ ଆସିଲାଣି କି?
ନା, ଆମେ ତ ନାଇଁ ଶୁଣବାର୍ କେନ୍ସି ଆଡ଼ୁ। ଆଉ ଆଜି ତ ଆମର ମଣ୍ଡି ଷ୍ଟାର୍ଟ କରିଛୁ ଆଜିକା। ଆଉ ଆମେ ତ ନେଲା ପରେ ଜାଣିପାରମୁ ନା କାଣା ଅଛେ ନା ଅଛେ, କମ୍ପ୍ଲେନ୍ କାଣା କିଛି ଅଛେ ନେ।
ଯେଉଁ ପ୍ରକ୍ରିୟା ରହିଛି, ପୂର୍ବରୁ ଯେମିତି ଗତ ବର୍ଷ ପ୍ରକ୍ରିୟା ଥିଲା, ସେଇ ପ୍ରକ୍ରିୟାରେ ଧାନ କିଣାଯାଉଛି ଏବଂ ସେଇ ପ୍ରକ୍ରିୟାରେ ଧାନ ମଣ୍ଡିରୁ ପୁଣି ଧାନ
ନିଶ୍ଚିତ ଭାବରେ ଯେଉଁ ପ୍ରକ୍ରିୟା ଥିଲା, ସେଇ ପ୍ରକ୍ରିୟା ଅନୁସାରେ ଧାନ କିଣାଯାଉଛି, ଆପଣ ଯେଉଁ କଥା କହୁଛନ୍ତି ବିକ୍ରମ, ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି, ବ୍ୟବସ୍ଥା କରାଯାଇଛି ଚାଷୀମାନଙ୍କ ପାଇଁ। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। କରୋନା ଭ୍ୟାକ୍ସିନକୁ ନେଇ ଆସିଲା ଖୁସିର ଖବର। ମଡର୍ଣ୍ଣା ଟିକା 95% ଫଳପ୍ରଦ। ଆମେରିକୀୟ କମ୍ପାନୀ ମଡର୍ଣ୍ଣାର କରୋନା ଟିକା 94.5% ଫଳପ୍ରଦ। ଏହା ଆମେରିକାରେ ବିକଶିତ ହୋଇଥିବା ଦ୍ୱିତୀୟ ସଫଳ ଟିକା। ଏକ ନିରପେକ୍ଷ ବୋର୍ଡ ଦ୍ୱାରା ପରୀକ୍ଷା ପରେ କମ୍ପାନୀର ଘୋଷଣା। ଡିସେମ୍ବର ତୃତୀୟ ସପ୍ତାହରୁ ମଡର୍ଣ୍ଣା ଟିକା ବ୍ୟବହାର କରାଯାଇପାରିବ। ପ୍ରଥମେ ଅତି ସଙ୍କଟାପନ୍ନ ରୋଗୀଙ୍କୁ ଟିକା ଦେବା ପାଇଁ ଯୋଜନା। ଅନ୍ୟ ଲୋକଙ୍କ ପାଇଁ ମାର୍ଚ୍ଚ ମାସରୁ ଟିକା ଉପଲବ୍ଧ ହେବ। ଆସନ୍ତା 20 ତାରିଖରୁ ବିଧାନସଭା ଅଧିବେଶନ। ତେବେ ତା ପୂର୍ବରୁ ହେବ କରୋନା ଟେଷ୍ଟ। ବିଧାନସଭା ଅଧିବେଶନ ପାଇଁ ଆଜିଠୁ 3 ଦିନ କରୋନା ଟେଷ୍ଟ ଚାଲିବ। ମନ୍ତ୍ରୀ, ବିଧାୟକ ଏବଂ ବିଧାନସଭା ସଚିବାଳୟର କର୍ମଚାରୀଙ୍କର ହେବ ଟେଷ୍ଟ। ବିଧାନସଭାକୁ ଯିବାକୁ ଥିବା ସାମ୍ବାଦିକମାନଙ୍କର ମଧ୍ୟ ଟେଷ୍ଟ ହେବ। ଆଜିଠୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ କୋଭିଡ ଟେଷ୍ଟ। ରିପୋର୍ଟ ନେଗେଟିଭ ଆସିଲେ ବିଧାନସଭାକୁ ଯିବାକୁ ଅନୁମତି ମିଳିବ। ଭୁବନେଶ୍ୱରରୁ 254 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଖଣ୍ଡଗିରି କଳିଙ୍ଗନଗର ଅଞ୍ଚଳରୁ ଜବତ ହୋଇଛି ବ୍ରାଉନ୍ ସୁଗାର। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଦଶପଲ୍ଲା ଅଞ୍ଚଳର ମୁନା ସେଠୀକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଠାରୁ ଗୋଟିଏ ବନ୍ଧୁକ ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ଅଭିଯୁକ୍ତ ମୁନା ନାଁରେ ପୂର୍ବରୁ 13ଟି ମାମଲା ଅଛି, ଯେଉଁଥିରେ ଡକାୟତି ଏବଂ ଡ୍ରଗ୍ସ କାରବାର ଭଳି ମାମଲା ରହିଛି।
ଖଣ୍ଡଗିରି ଥାନାରେ ଗତକାଲି ମୁନା ସେଠୀ ନାମକ ଜଣେ ବ୍ୟକ୍ତି, ସେ ଦଶପଲ୍ଲା ଅଞ୍ଚଳର ଲୋକ, ସିଏ ଆସିକି ଏଠି କଳିଙ୍ଗ ନଗରରେ ରହୁଥିଲେ। ତାଙ୍କ ପାଖରୁ 254 ଗ୍ରାମର ବ୍ରାଉନ୍ ସୁଗର ଜବତ ହେଇଛି, ଗୋଟେ ଦେଶୀ ବନ୍ଧୁକ ଜବତ ହେଇଛି। ତା ବ୍ୟତୀତ ସୁଇଫ୍ଟ କାର୍ ଗୋଟେ, ମାରୁତି ସୁଇଫ୍ଟ କାର୍ ଗୋଟେ, ଦୁଇଟି ବାଇକ୍, ମୋବାଇଲ ଫୋନ୍ ଇତ୍ୟାଦି ଜବତ କରାହେଇଛି। ଯେହେତୁ ଏଇଟା ବଡ଼ କ୍ୱାଣ୍ଟିଟିର ଅଛି, ତାକୁ ଆଉ ଟିକେ ତଦନ୍ତ କରାହେଉଛି, ସେ କେଉଁଠୁ ଆଣିଥିଲେ ଏବଂ କେଉଁ ଏରିଆରେ ସପ୍ଲାଏ ସବୁ କରୁଥିଲେ ସେ ବିଷୟରେ ତଦନ୍ତ କଲା ପରେ ଜଣାପଡ଼ିପାରିବ।
20ରୁ କମ୍ ସଂଖ୍ୟକ ପିଲା ଥିବା ସ୍କୁଲ ବନ୍ଦ କରିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଘରୋଇ ସ୍କୁଲକୁ ପ୍ରୋତ୍ସାହନ ଦିଆଯାଉଥିବା ବେଳେ ସରକାରୀ ସ୍କୁଲ କାହିଁକି ବନ୍ଦ କରାଯାଉଛି ବୋଲି ପ୍ରଶ୍ନ କରିଛି ମହାସଂଘ। ସେପଟେ ଏନେଇ ମନ୍ତ୍ରୀ କହିଛନ୍ତି, ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଯେଉଁଠି ଦୂର ବିଦ୍ୟାଳୟ ଯିବା ପିଲାଙ୍କ ପକ୍ଷେ ସମ୍ଭବ ନାହିଁ, ସେଠାରେ 20ରୁ କମ୍ ପିଲା ଥିଲେ ବି ସ୍କୁଲ ବନ୍ଦ ହେବନି।
ରାଜ୍ୟରେ ବନ୍ଦ ହୋଇପାରେ 14,000 ସରକାରୀ ସ୍କୁଲ, ଯାହାକୁ ଜୋରଦାର ବିରୋଧ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ରାଜ୍ୟରେ ଛତୁ ଫୁଟିଲା ଭଳି ଘରୋଇ ବିଦ୍ୟାଳୟ ଖୋଲି ଚାଲିଥିବା ବେଳେ ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛି। ଗାଁ ଗହଳି ସ୍କୁଲକୁ ମର୍ଜ କରିବା ନାଁରେ ସ୍କୁଲ ବନ୍ଦ କରିବାକୁ ସରକାର ଯୋଜନା କରୁଥିବା ଅଭିଯୋଗ ହୋଇଛି। ସ୍କୁଲ ଭିତ୍ତିଭୂମି ସୁଧାରିବା ସହ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ କରିବା ବଦଳରେ ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛି ଅଭିଭାବକ ମହାସଂଘ। ଆଗାମୀ ଦିନରେ ଗାଁ ଗାଁ ବୁଲି ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ।
ପିଲା ସଂଖ୍ୟା ବଢୁଛି, ସ୍କୁଲ ବନ୍ଦ ହେବାର କାରଣ ହେଉଛି ତାକୁ ତର୍ଜମା ନ କରିକି, ତାକୁ ବିଲକୁଲ ତା ଭିତ୍ତିଭୂମି ସୁଧାରିବା ପାଇଁ ନ ଚେଷ୍ଟା କରିକି, ପିଲା ସଂଖ୍ୟା ନ ବଢ଼ିବା ପାଇଁ ସ୍କୁଲ ବନ୍ଦ କରିବା ପାଇଁ ଯେଉଁ ନୋଟିସ୍ ଇସ୍ୟୁ କରୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଅନୁରୋଧ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଦି ପ୍ରତ୍ୟାହାର ନ କରନ୍ତି ଆମେ ସେ 14,000 ସ୍କୁଲକୁ ଯିବୁ, ସେ ଗାଁକୁ ଏକାଠି କରିବୁ, ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବୁ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟ ବନ୍ଦ କରିବା ଉଦ୍ଦେଶ୍ୟ ନୁହେଁ, ବରଂ ଯେଉଁ ବିଦ୍ୟାଳୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବେ ତାକୁ ହିଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ମନ୍ତ୍ରୀ। ବନ୍ଦ ହେଉଥିବା ସ୍କୁଲରୁ ଛାତ୍ରଛାତ୍ରୀ ଅନ୍ୟ ସ୍କୁଲକୁ ଯିବା ପାଇଁ ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ସେହିପରି ଯେଉଁ ଅଞ୍ଚଳରେ ଦୂର ବିଦ୍ୟାଳୟ ଯିବା ପିଲାଙ୍କ ପକ୍ଷେ କଷ୍ଟକର ହେବ, ସେଠାରେ 20ରୁ କମ୍ ପିଲା ଥିଲେ ବି ସ୍କୁଲ ବନ୍ଦ ହେବନି ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ।
ସେ ପାଖ ସ୍କୁଲକୁ ଯେଉଁ ପିଲାଟି ଯିବ ତାକୁ ମଧ୍ୟ 600 ଟଙ୍କା ଆଲାଉନ୍ସ ଦିଆହେଉଛି, ଟ୍ରାଭେଲ୍ ଆଲାଉନ୍ସ ଦିଆହେଉଛି। ସେ ପିଲା କିପରି ଭାବରେ ତାକୁ ସେ ପାଖ ସ୍କୁଲରେ ଯାଇକରି ପହଞ୍ଚି ପାରିବ, ତା ଗାର୍ଡ଼ିଆନର ଆକାଉଣ୍ଟକୁ ଏକଥା ଦିଆହେବ। ତା ସତ୍ତ୍ୱେ ମଧ୍ୟ ଯେଉଁଠି ନ୍ୟାସନାଲ୍ ହାଇୱେ ପାରି ହେବାର କଥା ଯଦି ଥିବ, ଯଦି ଗୋଟେ ସ୍କୁଲ ବନ୍ଦ ହେଉଛି, ତାର ପାଖରେ ନାହିଁ, ଜାତୀୟ ରାଜପଥ ପାରି ହେଇକି ସ୍କୁଲକୁ ଯିବାକୁ ଯଦି ଅଛି, କେଉଁଠି ନଈ ନାଳ ପାରି ହେବା ପାଇଁ ଅଛି, କେଉଁଠି ପାହାଡ଼ ପର୍ବତ ଅଛି, କେଉଁଠି ଜଙ୍ଗଲ ଘେରା ଅଛି, ସେଠି ମଧ୍ୟ ସେ ସ୍କୁଲ ଗୁଡ଼ିକ ବନ୍ଦ କରାଯିବ ନାହିଁ 20ରୁ କମ୍ ପିଲା ଥିଲେ, ଏକଥା ମଧ୍ୟ ନିଷ୍ପତ୍ତି ହେଇଛି।
ଗୋଟିଏ ପଟେ ଅଭିଭାବକ ମହାସଂଘର ଚିନ୍ତା, ଅନ୍ୟପଟେ ମନ୍ତ୍ରୀଙ୍କ ସଫେଇ। ଏହାରି ଭିତରେ ସମସ୍ତଙ୍କ ନଜର ପିଲାଙ୍କ ପାଠପଢ଼ା ଯେମିତି ପ୍ରଭାବିତ ନ ହେଉ। ଭୁବନେଶ୍ୱରରୁ ନିରୁପମା ବେହେରା ଓ ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଏକାମ୍ରକାନନ ଫାର୍ମକୁ ନେଇ ଏବେ ରାଜନୈତିକ ଝଡ଼। ଫାର୍ମର 20 ଏକର ପରିମିତ ଜମିକୁ ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର ପ୍ରକ୍ରିୟାକୁ ବିରୋଧ କରିବା ପାଇଁ ଏବେ ଆଗେଇ ଆସିଛି କଂଗ୍ରେସ। ପୂର୍ବରୁ ବିଜେପି ରାସ୍ତାକୁ ଓହ୍ଲାଇଥିବା ବେଳେ ଏବେ କଂଗ୍ରେସ ରାଜଭବନ ସମ୍ମୁଖରେ ପ୍ରତିବାଦ କରିଛି। ପ୍ରତିବାଦ ସହିତ ରାଜ୍ୟପାଳଙ୍କୁ ଦେଇଛି ସ୍ମାରକପତ୍ର। ସେପଟେ ବିଜେଡି କହିଛି କି ସବୁ ନିଷ୍ପତ୍ତି ନିୟମ ଅନୁସାରେ ହୋଇଛି, ଏହାକୁ କେବଳ ରାଜନୈତିକ ପ୍ରସଙ୍ଗ କରାଯାଉଛି।
ଭୁବନେଶ୍ୱର ଏକାମ୍ର କାନନ ଫାର୍ମର 20 ଏକର ଜମିକୁ ହସ୍ତାନ୍ତରକୁ ବିରୋଧ। ପ୍ରଥମେ ବିଜେପି ଆଉ ଏବେ କଂଗ୍ରେସ। ଜମିକୁ ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର ପ୍ରକ୍ରିୟାକୁ ଜୋରଦାର ବିରୋଧ କରି ରାଜଭବନ ସମ୍ମୁଖରେ ପ୍ରତିବାଦ କରିଛି କଂଗ୍ରେସ। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସହିତ ବହୁ ସଂଖ୍ୟାରେ କର୍ମୀ ଏବଂ ସାଧାରଣ ଲୋକ ସାମିଲ ହୋଇ ବିକ୍ଷୋଭ କରିଛନ୍ତି। ଏହାସହ ରାଜ୍ୟପାଳଙ୍କୁ ଦଳ ଦେଇଛି ଏକ ସ୍ମାରକପତ୍ର। କଂଗ୍ରେସର ଅଭିଯୋଗ କି ସବୁଜିମା ଭରା ଏକାମ୍ର କାନନ ଜମିକୁ ଜିଏ ବିଭାଗକୁ ଦେବା ସହ ସଂଲଗ୍ନ ଜମିକୁ କର୍ପୋରେଟ୍ ହାତରେ ଟେକି ଦେବା ପାଇଁ ଉଦ୍ୟମ କରାଯାଇଛି। କେବଳ ଏକାମ୍ର କାନନ ଫାର୍ମ ନୁହେଁ, ଭୁବନେଶ୍ୱର ଏବଂ ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ଜମିକୁ ମନମୁଖୀ ହଡପ କରାଯାଉଛି। ଆଦିବାସୀ, ଦଳିତ, ଉଦ୍ୟାନ ଜମି, ସରକାରୀ ଜମି ଏବଂ ଜନସାଧାରଣଙ୍କ ବ୍ୟବହୃତ ଜମିକୁ ଯଦି ସରକାର କାହାରିକୁ ଦିଅନ୍ତି, ତାହେଲେ ଆନ୍ଦୋଳନ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛି ଦଳ।
ଯୋଉ ବଗିଚା ତିଆରି ହେଇଛି ସେଟା ହିଁ ସରକାରଙ୍କର, କିନ୍ତୁ ସେ ବଗିଚାକୁ ଇଏ ଧ୍ୱଂସ କରିବାକୁ ଚାହୁଁଛନ୍ତି, ପିଲାମାନଙ୍କ ଖେଳ ପଡ଼ିଆକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି, ଶ୍ମଶାନକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି ଖୋର୍ଦ୍ଧା ଭୁବନେଶ୍ୱର ଅଞ୍ଚଳରେ। ସିଏ କଣ ଆବଶ୍ୟକତା ନାହିଁ? ଯଦି ସରକାର ସଚେତନ ନ ହେବେ ଏବଂ ଜନସାଧାରଣ ସଚେତନ ନ ହେବେ, କିଏ ଆମକୁ ରକ୍ଷା କରିବ?
ସିଏ ତାଙ୍କ ହିସାବରେ ତାକୁ ପୁରା ପ୍ଲଟିଂ କରିକିରି ଗୋଟେ ତାମିଲି କଣ୍ଟ୍ରାକ୍ଟର ଗୋଟେ ବଡ଼ ହୋଟେଲ କରିବେ, କଟେଜ କରିବେ ବୋଲି ବସିଛନ୍ତି। ଆମ ପିଲା ଖେଳିବେ କୋଉଠି? ଆମ ପିଲା ପଢ଼ିବେ କୋଉଠି? ଆମ ମେଳ କୋଉଠି ହବ? ଯାନିଯାତ୍ରା ହବ କୋଉଠି? କାହାରିକୁ ଦବାର ପ୍ରଶ୍ନ ନାହିଁ। ଆଜି ସମସ୍ତେ ଆମେ ଏକ ହେଇଛୁ, ଇଞ୍ଚେ ଜମି କାହାରିକୁ ଦିଆଇ ଦବୁନି। ତା ବାଦ ଯଦି ହବ, ଇଏ ଆଜି ଟେଲର, ତାପରେ ଫିଲ୍ମ ପଡ଼ିବ।
ପୂର୍ବରୁ ଘଟଣାକୁ ନେଇ ପ୍ରତିବାଦ କରିଆସୁଥିବା ବିଜେପି ଏବେ କଂଗ୍ରେସ ସହିତ ସ୍ୱର ମିଳାଇଛି। ଏକାମ୍ର କାନନ ଫାର୍ମ ଜମିକୁ ବଞ୍ଚାଇବା ପାଇଁ ଯାହା କରିବାକୁ ପଡ଼ିବ ତାହା ଦଳ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ବିଜେପିର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ସେପଟେ ବିଜେଡି କହିଛି କି ଯାହା ଆଇନ ସିଦ୍ଧ ତାହା କରିଛନ୍ତି ସରକାର, କେବଳ ରାଜନୈତିକ ଫାଇଦା ପାଇଁ ଏହାକୁ ପ୍ରସଙ୍ଗ କରାଯାଉଛି।
ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଜାଗା ଖୋଜି ଖୋଜି ଯୋଉଠି ଏକାମ୍ର କାନନ ଭଳି ଜାଗା, ଯୋଉଟା ପ୍ଲାଣ୍ଟ ରିସୋର୍ସ ସେଣ୍ଟର, ବୋଧେ ଭାରତବର୍ଷରେ ଏଭଳି ଜାଗା ବିରଳ, ତାକୁ ମଧ୍ୟ ଭାଙ୍ଗିକିରି ରିଅଲ ଏଷ୍ଟେଟ୍ ନାଁରେ ବେପାର କରିବା ପାଇଁ ସରକାରଙ୍କର ଅପଚେଷ୍ଟା ହେଉଛି। ଭାରତୀୟ ଜନତା ପାର୍ଟି ଆକୁ ଘୋର ବିରୋଧ କରୁଛି।
ତାର ଉଦ୍ଦେଶ୍ୟ ନେଇ କରୁଥିବ ସେ ଅଞ୍ଚଳର କି ସେ ଅଞ୍ଚଳରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି କି ଯେଉଁମାନେ ସରକାରରେ ନାହାନ୍ତି, ସେମାନେ ନିଶ୍ଚୟ ଗୋଟେ ପ୍ରସଙ୍ଗ କରିବାକୁ ଚାହୁଁଥିବେ, କିନ୍ତୁ ଯାହା ଉପଯୁକ୍ତ, ଯାହା ଆଇନରେ ସିଦ୍ଧ, ସେ ପଦକ୍ଷେପ ନିଆଯାଉଛି ଏବଂ ନିଆଯିବ।
ଏକାମ୍ର ପାର୍କର 26 ଏକର ପରିମିତ ଜମିରୁ 5 ଏକର 775 ଡିସିମିଲରେ ରହିଛି ପ୍ରଶାସନିକ ଏବଂ ଅନ୍ୟାନ୍ୟ କୋଠା। ଅବଶିଷ୍ଟ 20 ଏକର 175 ଡିସିମିଲ ଜମିକୁ ସାଧାରଣ ପ୍ରଶାସନ ବିଭାଗକୁ ଟେକି ଦେଇଛି ଉଦ୍ୟାନ ବିଭାଗ। ଏହି ସ୍ଥାନରେ ବାସଗୃହ, ଆନୁଷ୍ଠାନିକ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଆଦି ନିର୍ମାଣ ପାଇଁ ଯୋଜନା କରାଯାଉଛି। ତେବେ ବିଭିନ୍ନ ପ୍ରକାର ବୃକ୍ଷରାଜି ସହିତ ଗବେଷଣା, ପ୍ରଶିକ୍ଷଣ ଏବଂ ବିନୋଦନ ପାଇଁ ଏହି ସ୍ଥାନର ଗୁରୁତ୍ୱ ଥିବାରୁ ଜମି ହସ୍ତାନ୍ତରକୁ ଚାରିଆଡ଼ୁ ଜୋରଦାର ବିରୋଧ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ ସୁନ୍ଦରାୟ ଏବଂ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।